ସାଙ୍ଗମାନେ, ଆଜି ଆମେ ପଢ଼ିବା କ'ଣ? ବୃତ୍ତ ବିଷୟରେ। ତୁମେ ଜାଣିଛ ବୃତ୍ତ ବିଷୟରେ। ବୃତ୍ତର କ'ଣ ଅଛି ନା ବ୍ୟାସାର୍ଦ୍ଧ ଥାଏ। କେନ୍ଦ୍ରବିନ୍ଦୁରୁ ତାର ପରିସୀମାକୁ ଲାଗି ଯେଉଁଟା ଅଛି, ସେଇଟା କୁହନ୍ତି ବୃତ୍ତର ବ୍ୟାସାର୍ଦ୍ଧ ବୋଲି। ବୃତ୍ତର ବୃହତ୍ତମ ଜ୍ୟା କ'ଣ? ବୃତ୍ତର ଜ୍ୟା ଅଛି ଜାଣିଛ? ଏଇଟା ଗୋଟେ ଜ୍ୟା, ଏଟା ଗୋଟେ ଜ୍ୟା, ଏଟା ଗୋଟେ ଜ୍ୟା, ଏଟା ଗୋଟେ ଜ୍ୟା, ପ୍ରତ୍ୟେକ ଗୋଟେ ଗୋଟେ ଜ୍ୟା। ତ ବୃହତ୍ତମ ଜ୍ୟା କେଉଁଟା ନା ବ୍ୟାସ। ବ୍ୟାସ କିଏ ନା ବ୍ୟାସାର୍ଦ୍ଧର ଦ୍ୱିଗୁଣା। ମନେକର କ'ଣ ନେବା? ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to radius ବୋଲି କହନ୍ତି। କହନ୍ତି ରେଡ଼ିୟସ୍କୁ ନିଅନ୍ତି ଆର୍ ବୋଲି। ବୁଝିପାରିଲ? ପ୍ରତ୍ୟେକଙ୍କର ପରିସୀମା ଥାଏ, ବୃତ୍ତରେ ବି ପରିସୀମା। ବୃତ୍ତର ପରିସୀମାକୁ କହନ୍ତି କ'ଣ? ପରିଧି ବୋଲି। କ'ଣ କହନ୍ତି? ପରିଧି। ଏ ବୃତ୍ତର ପରିଧି କେତେ? ବୃତ୍ତର ପରିଧି equal to 2 pi r, 2 into pi into r। R ହେଲା ବ୍ୟାସାର୍ଦ୍ଧ। ବୁଝିପାରିଲ ନା ନାହିଁ? ଏଟାକୁ ଯଦି ଆର୍ ନେବା, ଏଟା ବି ଆର୍। ବୃତ୍ତର ବ୍ୟାସାର୍ଦ୍ଧ ସବୁଟା ସମାନ। ଏଟା ଆର୍, ଏଟା ବି ଗୋଟେ ଆର୍, ଏଟା ଗୋଟେ ଆର୍, ଏଟା ବି ଗୋଟେ ଆର୍, ଏଠି ଗୋଟେ ଆର୍, ତ ଅସଂଖ୍ୟ ଆର୍ ହେଇପାରିବ। ବୃତ୍ତରେ କେତେଟା ଅସଂଖ୍ୟ ନା ଅସଂଖ୍ୟ ବ୍ୟାସାର୍ଦ୍ଧ। କାହାର? ବୃତ୍ତର। ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ। ବୁଝିପାରିଲ? ଅସଂଖ୍ୟ ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ କହନ୍ତି ନା ଓ ବୋଲି କହନ୍ତି। ବୃତ୍ତର ଆଉ ଗୋଟେ ବୃତ୍ତ ଯଦି ଆମେ କରିବା, ଆଉ ଗୋଟେ ଯଦି ଆମେ କରିବା, ତାର କେନ୍ଦ୍ରବିନ୍ଦୁ କ'ଣ ନା ଓ ବୋଲି। ଏଇଠି ଦେଖ, ଏଇଠି ମୁଁ ଭଲସେ ବୁଝାଉଛି। ଏଇଟା ଆର୍, ପ୍ରତ୍ୟେକ ଗୋଟେ ଗୋଟେ କ'ଣ ନା ଆର୍, ଇଏ ଗୋଟେ ଆର୍, ବ୍ୟାସାର୍ଦ୍ଧ ଗୋଟେ ଆର୍, ଇଏ ଗୋଟେ ବ୍ୟାସାର୍ଦ୍ଧ ଆର୍, ଠିକ୍। ହେଲେ ବୃତ୍ତର ରେଡ଼ିୟସ୍ ଆର୍, ତେଣୁ ବୃତ୍ତର ବ୍ୟାସ କ'ଣ ହେବ? ବୃତ୍ତର ବ୍ୟାସ ହେବ diameter, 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 diameter। ତାକୁ କୁହନ୍ତି ସଂକ୍ଷେପରେ ଡି ବୋଲି କହନ୍ତି। ଦେଖିଲ, ଡି। ସେ ଡି is equal to କ'ଣ? D is equal to 2R ବା ବ୍ୟାସାର୍ଦ୍ଧର ଦ୍ୱିଗୁଣା। କ'ଣ କହନ୍ତି? ବ୍ୟାସାର୍ଦ୍ଧର ଦୁଇ ଗୁଣ। ଜାଣିପାରିଲ? ଅସୁବିଧା ଟିକେ ହେଉଛି ପିଲାମାନେ, କାହିଁକି ନା ମୋର ସେମିତି ଫ୍ୟାସିଲିଟି ନାହିଁ ଯେ ମୁଁ କ୍ୟାମେରାରେ ଭିଡ଼ିଓ ସୁଟିଂ କରିପାରିବି। ଆଚ୍ଛା, ତାପରେ ବୃତ୍ତର ପରିଧି ଜାଣିପାରିଲ? ବୃତ୍ତର ପରିଧି 2 ପାଇ, 2 ଗୁଣନ ପାଇ। ପାଇର ମାନ କେତେ ନା ପାଇର ମାନ ତିନି ପ୍ରକାର ଅଛି। କ'ଣ କ'ଣ ଦେଖ ନା ପାଇ is equal to ଗୋଟେ ନେଇପାରିବା 22 ବିଭକ୍ତକ 7। ସେଇ ପାଇର ମାନ କେତେ ନା ରୁଟ୍ ଓଭର ଅଫ୍ 10, ବା ସେଇ ପାଇର ମାନ ହେଉଛି 3.141। ତୁମକୁ ଯେକୌଣସି ପାଇର ମାନ କେଉଁଠି 22 ବିଭକ୍ତ 7 ଥାଇପାରେ, ରୁଟ୍ ଓଭର ଅଫ୍ 10 ଥାଇପାରେ, ନହେଲେ 3.14, ଯେଉଁଠି ଯାହା ଦେଇଥିବ ସେଇ ଅନୁସାରେ ମାନ ଆମେ ପକାଇବା। ତ ଏଇ ତୁମର ଯେଉଁ ଅଛି ପରିମିତି, କ'ଣଟା ନା ପରିମିତି, ପରିମିତିର ଅନୁଶୀଳନୀ 5Aରେ ପାଠ ମୁଁ କହୁଛି ହେଲା। ସେଠି ବୃତ୍ତ କଥା ଗଲା, ବୃତ୍ତର ପରିଧି। ବୃତ୍ତର ପରିଧି ଦେଇଥିଲେ ବ୍ୟାସାର୍ଦ୍ଧ କାଢ଼ିପାରିବା ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ଆମେ ପରିଧି କାଢ଼ିପାରିବା। ବୁଝିପାରିଲ? ଏବେ କ'ଣ ବୃତ୍ତର କ'ଣ କରିବା ନା ବୃତ୍ତର ଆମର ଏଟା ହେଉଛି ବୃତ୍ତ କଳା। କ'ଣ ପଢ଼ିବା? ବୃତ୍ତ କଳା। ଦେଖ ସାଙ୍ଗମାନେ, ବୃତ୍ତ କଳା କ'ଣ? ଏଇଟା କୁହନ୍ତି ବୃତ୍ତ, ଗୋଟେ ବୃତ୍ତର ଗୋଟେ ଅଂଶ ହେଉଛି ବୃତ୍ତ କଳା। ଗୋଟେ ବୃତ୍ତର ଏଇଟା କେନ୍ଦ୍ର, ଏଟା ବ୍ୟାସାର୍ଦ୍ଧ ଆର୍, ଏ ବି ବ୍ୟାସାର୍ଦ୍ଧ ଆର୍। ମନେକର ଇଏ ଏ, ଇଏ ବି, ମନେକର ଇଏ ଗୋଟେ ହେଉଛି ସି। ତାହେଲେ ଏଠି ଚାପ ହେଉଛି ACP ଚାପ। ACP ଚାପ ଏଇ ଦୁଇଟା ବ୍ୟାସାର୍ଦ୍ଧକୁ ନେଇକି କେନ୍ଦ୍ର ଗୋଟେ, ଅର୍ଥାତ୍ ବୃତ୍ତର କେନ୍ଦ୍ର ଗୋଟେ କୋଣ ଅଙ୍କନ କରୁଛି। ଏଇଟା କୁହନ୍ତି କ'ଣ ନା ଥିଟା। କ'ଣ କହନ୍ତି? ଥିଟା। ଥିଟା କୋଣ ଅଙ୍କନ କରେ। ତାହେଲେ ବୃତ୍ତର ବୃତ୍ତ, ଏଇଟା ହେଉଛି ବୃତ୍ତକଳା। କେଉଁଟା ନା ଏଇ ଅଂଶଟା ହେଉଛି, ଦେଖ, ଏଇ ଅଂଶଟା ହେଉଛି ବୃତ୍ତ କଳା। ଏଟା କେନ୍ଦ୍ର ଓ, ଏଟା ଏ, ଏଟା ବି, ଏଟା ସି ଏବଂ ଏଟା ହେଉଛି ଥିଟା। ଅତଏବ କହିପାରିବା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ର, ସରି ସରି, ବୃତ୍ତକଳାର ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ କେଉଁଟା ନା କେଉଁ ଚାପଟା ନା ACB ଚାପ। କ'ଣ କହନ୍ତି ନା ଏଲ୍ ବୋଲି କହନ୍ତି। ଚାପ କ'ଣ କହନ୍ତି? ବୃତ୍ତକଳାର ଚାପ ଦୈର୍ଘ୍ୟ ACB, ଏଇ ACB କହନ୍ତି ନା ଏଲ୍। ତାହେଲେ ଆମେ ଏଟାକୁ ଏଲ୍ ବୋଲି କହିବା। କ'ଣ ନେଲେ? ଏଲ୍ ବୋଲି କହିବା। ଏଟା ଆର୍, ଏଟା ଆର୍। ଅତଏବ ବୃତ୍ତକଳାର ଚାପର ଦୈର୍ଘ୍ୟ ସେଇ ଏଲ୍ ସୂତ୍ର କ'ଣ ନା ଦେଖ, ଏଇ ଏଲ୍ ଅଂଶଟି ଗୋଟେ ବୃତ୍ତକଳାର ଅଂଶ। ଏଇ ଯେଉଁ ଏଲ୍ ଅଂଶ, ଯେଉଁ ଏଲ୍ ଅଂଶ ଏ ବୃତ୍ତକଳାର ଗୋଟେ ଅଂଶ। ଟୋଟାଲ ଏଇ ବୃତ୍ତର ଗୋଟିଏ ଅଂଶ ହେଉଛି ଏଲ୍। ଏତିକି ଚାପ, ଏଇ ଚାପ କେତିକି ଡିଗ୍ରୀ କୋଣରୁ ସୃଷ୍ଟି ହେଇଛି ନା ଏଇ ଏତିକି ଡିଗ୍ରୀ କୋଣରୁ। ଟୋଟାଲ କୋଣଟା କେତେ? ଟୋଟାଲ ବୃତ୍ତର କୋଣ, ବୃତ୍ତ କେତେ ଡିଗ୍ରୀ କୋଣ ଅଙ୍କନ ନା ବୃତ୍ତ 360 ଡିଗ୍ରୀ କୋଣ ଅଙ୍କନ କରେ। ବୃତ୍ତ 360 ଡିଗ୍ରୀ କୋଣ ଅଙ୍କନ କରେ। ବୃତ୍ତ 360 ଡିଗ୍ରୀ କୋଣ ଅଙ୍କନ କରେ। ଦେଖ, ସେ ଏଲ୍, ଏଇ ଏଲ୍ ଯେଉଁ ଚାପର ଦୈର୍ଘ୍ୟ କେମିତି ନା ଦେଖ, ଟୋଟାଲ କେତେ ଭାଗ ଏଇଠି ଏତିକି କେତେ ଭାଗ ଜାଣିଛେ କି? ଟୋଟାଲ ଥିଟା ବାଇ 360 ଡିଗ୍ରୀ, ଯେତିକି ଡିଗ୍ରୀ କୋଣ ଅଙ୍କନ ଦେଇଛି ସେତିକି ଅଂଶ। ଏତିକି ଯେଉଁ ଏଇ ଯେଉଁ ଅଂଶଟି, ଏଇ ଯେଉଁ ଅଂଶଟି, ଏଇ ଅଂଶଟା କେତେ ନା ଟୋଟାଲ, ଏଇ ଟୋଟାଲଟା କିଏ? 2 ପାଇ ଆର୍। ଏଇ 2 ପାଇ ଆର୍ ଏତିକି ଅଂଶ କିଏ ନା ଟୋଟାଲ ଥିଟାର ଏତିକି ଥିଟା ନାଇଁ କି? ତା ଟୋଟାଲ ଥିଟା ବାଇ 360 ଇଣ୍ଟୁ, ଏଇଟା ଭଗ୍ନାଂଶ ସଂଖ୍ୟା ଥିଲା, କେତେ ଭାଗ ନା ଯେତିକି କୋଣ ଦେଇଛି, ଯେତିକି କୋଣ ଅଙ୍କନ କରିଥିବ ଏବଂ ଟୋଟାଲ କୋଣ। ଗୋଟେ ବୃତ୍ତ ହେଉଛି 360 ଡିଗ୍ରୀ କୋଣ, 360, ଯେତିକି କୋଣ ଅଙ୍କନ ସିଏ କରିଛି ଥିଟା ବାଇ 360 ଇଣ୍ଟୁ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଟୁ। ଆମର ବୃତ୍ତର ପରିଧି କେତେ? 2 ପାଇ ଆର୍। ବୃତ୍ତର ପରିଧି ହେଉଛି 2 ପାଇ ଆର୍। ତ ଟୋଟାଲ ବୃତ୍ତର ପରିଧିର ଏତିକି ଅଂଶରେ ଯେତିକି ଚାପ ଅଙ୍କନ ଯାଉଛି, ତାର ଟୋଟାଲ ପରିଧିର ଏତିକି ଅଂଶ। ଟୋଟାଲ ପରିଧି ହେଉଛି 2 ପାଇ ଆର୍। 2 ପାଇ ଆର୍ ପାଇଁ ସେ 360 ଡିଗ୍ରୀ କୋଣ ଅଙ୍କନ କରେ। ଏତିକି ପାଇଁ କେତେ ଡିଗ୍ରୀ କୋଣ ଅଙ୍କନ କରିଛି? ତ ସେତିକି କୋଣ, ଯେତିକି କୋଣ ଅଙ୍କନ କରିଛି ବାଇ 360 ଇଣ୍ଟୁ 2 ପାଇ ଆର୍ କ'ଣ ବାହାରିବ ନା ଏଲ୍ ବାହାରିବ। ବୁଝିହେଲା ସାଙ୍ଗ ଛୁଆମାନେ? ବୁଝିପାରିବ? ଦେଖ, ତାହେଲେ L is theta by 360 into 2 pi r। ଏଇଟା ହେଉଛି ତୁମର ବୃତ୍ତକଳାର କ'ଣ ନା ଚାପର ଦୈର୍ଘ୍ୟ। ଏଟା ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ବୋଲି କହିଛି। L is equal to theta by 360 into 2 pi r। ବା କ'ଣ ଲେଖିପାରିବ ନା L is equal to theta by 180 into, କାହିଁକିନା ଟୁ ଇଏ 360 କଟିଗଲେ କେତେ? 180। ଲେଖିବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ତୁମକୁ ବ୍ୟାସ ଦେଇଥାଇପାରେ, ନହେଲେ ବ୍ୟାସାର୍ଦ୍ଧ ଦେଇପାରେ। ତୁମେ ବ୍ୟାସାର୍ଦ୍ଧ ପକେଇଲେ ଟୁ ପକେଇବ। ଯଦି ବ୍ୟାସାର୍ଦ୍ଧ ପକେଇବ, ଏଇଟା ପକେଇ ଦେଇପାରିବ। ଯଦି ବ୍ୟାସ ଦେଇଥିବ ତାହେଲେ ଟୁ ଆର୍। ବ୍ୟାସ କି ବ୍ୟାସାର୍ଦ୍ଧର ଦୁଇ ଗୁଣା। ମୁଁ କହିଛି ଏଇଠି ଯେ ବ୍ୟାସ, ବୃତ୍ତର ବ୍ୟାସ D is equal to 2 r, ବ୍ୟାସାର୍ଦ୍ଧର ଦୁଇ ଗୁଣ। ତୁମେ ଡାଇରେକ୍ଟ ପକେଇ ଦେଇପାରିବ, ନହେଲେ ତୁମେ ଏପଟେ ବି ଆର୍ ଖାଲି ବ୍ୟାସ, ଯଦି ବ୍ୟାସ ଦେଇଥିବ ଟୁ ଆର୍ ପକେଇ ଦେଇପାରିବ। ଯଦି ବ୍ୟାସ ନ ଦେଇଛି ତାହେଲେ, ଯଦି ବ୍ୟାସ ଦେଇଛି, ବ୍ୟାସାର୍ଦ୍ଧ ଆର୍ କାଢ଼ିକି କାଢ଼ିପାରିବ। ଯଦି ଡାଇରେକ୍ଟ ବ୍ୟାସ ଦେଇଛି, ତାହେଲେ ଟୁ ଆର୍ ପକେଇକି ମଧ୍ୟ କାଢ଼ି ପାରିବ। ତୁମ ପାଇଁ ଏଇଠି ଦୁଇଟା ଏତିକି ଅନୁସାରେ 5 ଏରେ ଆସନ୍ତାକାଲି ଭିଡ଼ିଓରେ ହେଲା ମୁଁ ତୁମକୁ 5 ଏରେ ଯେତିକି ସବୁ ଅନୁଶୀଳନୀ ଅଛି ତୁମକୁ ବୁଝେଇବି। ତୁମେ କ୍ୱେଶ୍ଚନ୍ ଭଲସେ ଦେଖ। ମୁଁ ଆଉ ଥରେ, କାହିଁକିନା ମୋର ଭିଡ଼ିଓ ସପୋର୍ଟିଂ ଏତେ ଭଲ ନାହିଁ, କ୍ୟାମେରା ବି ଭଲ ନାହିଁ, ମୁଁ ତୁମକୁ ଦେଖିଦେଉଛି।
ଯଦି କିଛି ବି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ମୁଁ ପ୍ରଥମ ଥର ପାଇଁ ଭିଡ଼ିଓ ସୁଟିଂ କରିଛି ଏଇଟା। ଭିଡ଼ିଓକୁ ତୁମେ ରିମାଇଣ୍ଡ କରିକି ଦେଖିପାରିବ ମୁଁ କ'ଣ କ'ଣ କରିଛି। ହେଲା, ତୁମେ ନିଜେ ଏଟାକୁ ପ୍ରାକ୍ଟିସ୍ କରିବ। ପାଇର ମାନ 22.7, √10 3.14। ତାପରେ ବୃତ୍ତ କଳା ଆସିଲା। ବୃତ୍ତ କଳା ମାନେ ଗୋଟେ ବୃତ୍ତର ଗୋଟେ ଅଂଶ, ଗୋଟେ ଛୋଟ ଖଣ୍ଡ ଗୋଟେ ବୋଲି କହନ୍ତି ବୃତ୍ତ କଳା। ତାପରେ ବୃତ୍ତ ଖଣ୍ଡ ଅଛି। ତାପରେ ଆଉ ବିଷୟରେ ପଢ଼ିବା। 5Bରେ ବୃତ୍ତ ଖଣ୍ଡ ଅଛି, ବୃତ୍ତ କଳାର କ୍ଷେତ୍ରଫଳ ଅଛି। ତୁମେ ଏଇଟା ତୁମେ ବୃତ୍ତ କଳାର କେବଳ ପରିସୀମା। ଆଉ ଗୋଟେ, ହଁ, ମନେ ରହିଲା ଯେ ଅର୍ଦ୍ଧବୃତ୍ତ ଗୋଟେ ଅଛି। କ'ଣ ଅଛି ନା ଆହୁରି କିଛି ଅଛି, ତୁମକୁ ଦେଖାଉଛି ଏବେ। ଆର ପୃଷ୍ଠାକୁ ମୁଁ ଯାଉଛି। ଅର୍ଦ୍ଧବୃତ୍ତ, ବୃତ୍ତର ଗୋଟେ ଅଂଶ। ଏଟା ହେଉଛି ଗୋଟେ ବୃତ୍ତ, ବୃତ୍ତ ଏଟା ହେଉଛି କେନ୍ଦ୍ର। କେନ୍ଦ୍ରକୁ ଯଦି ବ୍ୟାସ ଦ୍ୱାରା ଭାଗ କରିବା, ତାହେଲେ ଦୁଇଟା ବୃତ୍ତ ହେଲା। ଏଟା ଗୋଟେ ଅର୍ଦ୍ଧେକ, ଇଏ ଗୋଟେ ଅର୍ଦ୍ଧେକ। ତାହେଲେ ଏଟା ଗୋଟେ ବୃତ୍ତ, ବୃତ୍ତ କ'ଣ? ବୃତ୍ତ ଖଣ୍ଡ ବା ଅର୍ଦ୍ଧବୃତ୍ତ। ଏଟା କ'ଣ କହନ୍ତି ନା ଅର୍ଦ୍ଧବୃତ୍ତ ବୋଲି କହନ୍ତି। ଏଟା କ'ଣ କହନ୍ତି ନା ଅର୍ଦ୍ଧବୃତ୍ତ। ଏଟା ହେଉଛି ଗୋଟିଏ ବୃତ୍ତ। ବୃତ୍ତକୁ ଯଦି ମୁଁ ଅଧା କାଟିଦେବି, ତୁମେ ଯେମିତି ଗୋଟେ ବିସ୍କୁଟକୁ ମଝିରୁ ଫାଳ କର ନା, ଏଇ ମଝି ଅଂଶଟା କିଏ? କେନ୍ଦ୍ର। କେନ୍ଦ୍ରକୁ ମୁଁ ବ୍ୟାସ, ଏଇଟା ହେଉଛି ବ୍ୟାସ। ଏଇଟା କ'ଣ କହନ୍ତି? ବ୍ୟାସ ବୋଲି କହନ୍ତି। ବ୍ୟାସ ଦ୍ୱାରା ଦୁଇ ଭାଗ କଲେ କ'ଣ ହେବ ନା ଅର୍ଦ୍ଧବୃତ୍ତ ଆସିଲା। ଏଟା ଗୋଟେ ଅର୍ଦ୍ଧବୃତ୍ତ ଆଉ ଏପଟେ ଗୋଟେ ଅର୍ଦ୍ଧବୃତ୍ତ ବୋଲି କହନ୍ତି। ତାକୁ ବୃତ୍ତ ଖଣ୍ଡ ବି ବୋଲି କହନ୍ତି, ଏଟା ଅର୍ଦ୍ଧବୃତ୍ତ ଖଣ୍ଡ କହନ୍ତି। ହଁ, ଅର୍ଦ୍ଧବୃତ୍ତ ଜାଣିପାରିଲ? ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଏଇ ଅର୍ଦ୍ଧବୃତ୍ତର ମାନେ ପରିସୀମା, ବୃତ୍ତର ପରିସୀମା ଜାଣିଲ 2 ପାଇ ଆର୍। ଏଇ ଅର୍ଦ୍ଧବୃତ୍ତର ପରିସୀମା କ'ଣ? ଦେଖ, ଅର୍ଦ୍ଧବୃତ୍ତର ପରିସୀମାରେ ଏଇଟା ଯୁକ୍ତ ଏଇଟା, ଏଇଟା ଯୁକ୍ତ ଏଇଟା ନୁହେଁ କି? ତାହେଲେ ଅର୍ଦ୍ଧବୃତ୍ତର ପରିସୀମା, ଏ ଅର୍ଦ୍ଧବୃତ୍ତର ପରିସୀମା କ'ଣ ନା ଦେଖ, ଏଇଟା କେତେ? ଏଇଟା କେତେ? ଆର୍ ସହିତ ଏଇଟା କି 2 ଆର୍ ବ୍ୟାସ। ତାହେଲେ ବ୍ୟାସ ହେଲା 2 ଆର୍ ଯୁକ୍ତ ଏଇଟା, ଏଇଟା କିଏ? ଟୋଟାଲ ବୃତ୍ତର ଏଇଟା କିଏ? ଏଇ ସହିତ ସମାନ। ଏଇ ଟୋଟାଲଟା କିଏ? 2 ପାଇ ଆର୍। ଟୋଟାଲଟା ହେଉଛି 2 ପାଇ ଆର୍। ତାହେଲେ ଏତିକି କେତେ ହେବ? 2 ପାଇ ଆର୍ ବାଇ 2, ଅଧା। ତାହେଲେ କେତେ ହେବ ନା ପାଇ ଆର୍। ବୁଝିହେଲା? ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା 2 ଆର୍ ପ୍ଲସ୍ ପାଇ ଆର୍ ବା ପାଇ ଆର୍ ପ୍ଲସ୍ 2 ଆର୍। ଜାଣିପାରିଲ? ସେମିତି ବୃତ୍ତ କଳାର, ଏଇଟା ହେଉଛି ବୃତ୍ତ କଳା। ବୃତ୍ତ କଳା ହେଉଛି ଏଟା ଆର୍, ଏଟା ଆର୍, ଏଟା କେନ୍ଦ୍ର ଓ। ନାମକରଣ ମୁଁ କରିଦେଲି ACP। ACB ହେଉଛି ଚାପ, ତାକୁ ଏଲ୍ ବୋଲି କହନ୍ତି। ହେଲା, ଜାଣିପାରିଲ? ଅତଏବ OACB ଏକ କ'ଣ ନା ବୃତ୍ତ କଳା। ବୃତ୍ତ OACB, ତାହେଲେ OACB ଏଇ ବୃତ୍ତ କଳାର କ୍ଷେତ୍ର, ଏଇ ବୃତ୍ତ କଳାର ପରିସୀମା। ଏଇ ବୃତ୍ତ କଳାର ପରିସୀମା କିଏ? ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା। ପରିସୀମା ମାନେ କିସ ଜାଣିଛ? ପରିସୀମା ମାନେ ସବୁ ତାର ଯେତିକି ଚାରି କ୍ଷେତ୍ରର, ଚାରିଟି ଯେଉଁ ଯେତିକି କ୍ଷେତ୍ର ସିଏ ପରିମିତ ଅଛି, ସେଇଟା ତାର ସମଷ୍ଟି। ତିନିଟା ବାହୁ ଅଛି କ'ଣ ନା ଏଇଟା ଗୋଟେ ଅଛି, ଯୁକ୍ତ ଏଇଟା ଯୁକ୍ତ ଏଇଟା। ତାହେଲେ କିଏ ନା OA ଯୁକ୍ତ ACB ଚାପ ଯୁକ୍ତ OB। ଜାଣିପାରିଲ? OA ଗୋଟେ ରେଖାଖଣ୍ଡ, ACB ଚାପ ଏବଂ OB ଗୋଟେ ରେଖାଖଣ୍ଡ। OA କେତେ? ଓ ଏଟା କେତେ କରି ଦେଖି। ଓ ଏ କେତେ କରି ଦେଖି। ଓ ଏ କେତେ? ଓ ଏ ହେଉଛି ଆର୍ ଯୁକ୍ତ ACB କେତେ ନା ଚାପ ଏଲ୍ ଯୁକ୍ତ OB ହେଲା ଆର୍ ସମାନ ଆର୍ ପ୍ଲସ୍ ଆର୍ କେତେ? 2 ଆର୍ ପ୍ଲସ୍ ଏଲ୍। ଜାଣିପାରିଲ? ଏଲ୍ ସୂତ୍ର ଜାଣିଛ, ଥିଟା ବାଇ 180। ଏଇଠି ପୂର୍ବ ପୃଷ୍ଠାରେ ଯେଉଁ ପଢ଼େଇଥିଲି। ଏଲ୍ କେତେ ନା ଏଲ୍ ହେଲା ଥିଟା ବାଇ 300 ବା ଅତଏବ L is equal to theta by 360 into 2 ପାଇ ଆର୍। ବା ସେଟାକୁ ଲେଖିପାରିବା ବା L is equal to theta by 360 into ବୃତ୍ତର ପରିଧି। ବୁଝିପାରିଲେ? ଏଇଟା ବୃତ୍ତର ପରିଧି 2 ପାଇ ଆର୍, 2 ପାଇ ହେଲା ବୃତ୍ତର ପରିଧି, ତେଣୁ ଏଇଟା ହେଉଛି ବୃତ୍ତର ପରିଧି। ବୁଝିହେଲା? ତାପରେ ଅର୍ଦ୍ଧବୃତ୍ତ, ଏଇ ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର୍ ପ୍ଲସ୍ ବା 2 ଆର୍ ପ୍ଲସ୍ ପାଇ ଆର୍, ଏବଂ ବୃତ୍ତ କଳାର ପରିସୀମା ହେଲା କ'ଣ ନା ଏଲ୍ ପ୍ଲସ୍ 2 ଆର୍। ବୁଝିହେଲା ସାଙ୍ଗମାନେ? ଏତିକିରେ ମୁଁ ରଖୁଛି। ଯଦି ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ତୁମମାନଙ୍କୁ ବୁଝେଇଦେବି।